ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ଖରାରୁ କୋଉଠି ନା କୋଉଠି ଟିକେ ସାମାନ୍ୟ ଆଶ୍ୱସ୍ତି ସମସ୍ତଙ୍କୁ ଆଣିଦେଇଛି ଏହି କାଳବୈଶାଖୀ। କିଛି କିଛି ଜାଗାରେ ମଧ୍ୟ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଦେଖିବାକୁ ମିଳୁଛି, ବିଜୁଳି ମଧ୍ୟ ଦେଖିବାକୁ ମିଳୁଛି। କିଛି କିଛି ଖବର ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚୁଥିବ, ଜଣ ଜଣଙ୍କର ଜୀବନ ମଧ୍ୟ ଚାଲିଯାଉଛି, କୋଉଠି ଆଜବେଷ୍ଟ ଉଡୁଛି, ଗଛ ଭାଙ୍ଗୁଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ପଡୁଛି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଲଗାତାର 6ରୁ 7 ଦିନ ଧରି ରାଜ୍ୟବାସୀଙ୍କ ପାଇଁ ଆଲର୍ଟ ଜାରି କରାଯାଉଛି। ତେବେ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଇଏ ମୋର ପଛପଟେ ମ୍ୟାପ୍ ରହିଛି, ଦେଖିବା କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି। ଆପଣ ଦେଖୁଛନ୍ତି 8 ତାରିଖର ମ୍ୟାପ୍। 8 ତାରିଖର ମ୍ୟାପ୍ ଅର୍ଥାତ୍ ଆଜି ପାଇଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି କାଳବୈଶାଖୀ ବର୍ଷାକୁ ନେଇ, ତା ଉପରେ ନଜର ପକାଇବା। ଏଠି ଦେଖିବାକୁ ମିଳୁଛି କିଛି କିଛି ଜିଲ୍ଲାକୁ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ବର୍ଷା ରହିବ, ପବନ ମଧ୍ୟ ରହିବ। ଏପଟେ ଆପଣଙ୍କର ନବରଙ୍ଗପୁର ଆସୁଛି, କୋରାପୁଟ ଆସୁଛି, ମାଲକାନଗିରି ଆସୁଛି, ଇଏ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅପରପକ୍ଷରେ ଦେଖିଲେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ତା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ଯଦି ଦେଖିବେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ସେପଟେ ଆପଣଙ୍କର 5 ଜିଲ୍ଲା ରହୁଛି, ଏପଟେ ଆପଣଙ୍କର 3, ଅର୍ଥାତ୍ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଆଜି ପାଇଁ। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଆକୁ ବାଦ ଦେଲା ପରେ ଆଉ ବାକି କିଛିଟା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ତା ସହିତ କିଛି ଜିଲ୍ଲା ପାଇଁ କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉ ନାହିଁ। ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏଥିପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଉ ନାହିଁ, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ଆକୁ ବାଦ ଦେଲା ପରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ଏପଟେ ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେପଟେ ସୁନ୍ଦରଗଡ଼ ମଧ୍ୟ ଆସୁଛି। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ଯାହା କୁହାଯାଉଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଏବଂ ପବନର ବେଗ ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ସମ୍ଭାବନା ରହୁଛି, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଇଏ 8 ତାରିଖର ଚିତ୍ର ଆମେ ଦେଖୁଥିଲେ। ପରବର୍ତ୍ତୀ ମ୍ୟାପ୍ ଦେଖିବା, ପରବର୍ତ୍ତୀ ମ୍ୟାପ୍ରେ କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି। ଇଏ ଆପଣ ଦେଖୁଛନ୍ତି 8ରୁ 9 ତାରିଖ, ଅର୍ଥାତ୍ 9 ତାରିଖ 8:30 ପର୍ଯ୍ୟନ୍ତ କ'ଣ ଆଲର୍ଟ ଜାରି କରାଯାଉଛି ତା ଉପରେ ନଜର ପକାଇବା। ଏଠି ମଧ୍ୟ ସେ ସମାନ ସ୍ଥିତି, କିଛି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। ତା ସହିତ 3ରୁ 4 ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, ଅର୍ଥାତ୍ କୌଣସି ୱାର୍ଣ୍ଣିଂ ଏସବୁ ଜିଲ୍ଲା ପାଇଁ ନାହିଁ। ତେବେ କେଉଁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତାପରେ ନଜର ପକାଇବା। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏପଟେ ଆପଣଙ୍କର 3 ଜିଲ୍ଲାକୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବର୍ଷା, ତା ସହିତ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ଆଲର୍ଟରେ ରଖାଯାଇଛି, କିଛିଟା ଆକ୍ସନ ନେବା ଜରୁରୀ ରହୁଛି ବର୍ଷା ପାଇଁ। ଏପଟେ ଆପଣ ଦେଖୁଛନ୍ତି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ପ୍ରବଳ ବର୍ଷା, ତା ସହିତ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ଏମିତି କିଛି ଆକଳନ କରାଯାଏ। ତାକୁ ବାଦ ଦେଲା ପରେ ଆଉ ବାକି ସବୁ ଜିଲ୍ଲା ଆପଣ ଯାହା ଦେଖୁଛନ୍ତି ୟେଲୋ ଆଲର୍ଟ ଯେଉଁ ସବୁ ରହୁଛି ସେଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଆକୁ ବାଦ ଦେଲା ପରେ ଇଏ 4 ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଉଛି, ଅର୍ଥାତ୍ କୌଣସି ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। ଇଏ 8ରୁ 9 ତାରିଖର ଚିତ୍ର। ବର୍ତ୍ତମାନ 9ରୁ 10 ତାରିଖର ମ୍ୟାପ୍ ଦେଖିବା କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି। ଏପଟେ କୌଣସି ଜିଲ୍ଲା ପାଇଁ 9ରୁ 10 ତାରିଖର ମ୍ୟାପ୍ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉ ନାହିଁ, ଅର୍ଥାତ୍ ଆକ୍ସନ୍ ନେବାର କୌଣସି ଜରୁରତ ନାହିଁ। କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି। ପବନ କିଛି କିଛି ଜାଗାରେ ବହିପାରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିପାରେ, ଆକ୍ଟିଭିଟି ରହିପାରେ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ, ଏମିତି କିଛି ଆକଳନ କରାଯାଉଛି। କିନ୍ତୁ ତାକୁ ବାଦ ଦେଲା ପରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏଥିପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ତାକୁ ବାଦ ଦେଲା ପରେ ଆଉ ବାକି ଯାହା ସବୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟରେ ରଖାଯାଇଛି, ସେସବୁ ଜିଲ୍ଲା ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଇଏ ଆପଣଙ୍କର 9ରୁ 10 ତାରିଖର ଚିତ୍ର। 10ରୁ 11 ତାରିଖର ମ୍ୟାପ୍ ଦେଖିବା କ'ଣ ଆକଳନ କରୁଛି ପାଣିପାଗ ବିଭାଗ। ତେବେ 11 ତାରିଖର 10ରୁ 11 ତାରିଖର ଚିତ୍ରରେ ମଧ୍ୟ ଅଧାରୁ ଅଧା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। କିଛି କିଛି ସ୍ଥାନରେ ଆପଣ ଦେଖୁଛନ୍ତି ଏସବୁ ଏରିଆ ପାଇଁ ଆପଣ ଦେଖୁଛନ୍ତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ। ତାକୁ ବାଦ ଦେଲା ପରେ ଆଉ କିଛି କିଛି ଏରିଆ ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। ତେବେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ କେଉଁ କେଉଁ ଏରିଆରେ ପବନର ବେଗ ରହିବ ତାପରେ ପ୍ରଥମେ ନଜର ପକାଇବା। ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲା ପାଇଁ ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏବେ ଦେଖିବା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର କେଉଁ ସବୁ ଏରିଆରେ ବେଗ ରହିବ। ନୂଆପଡ଼ା, ଏପଟେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏମିତି କିଛି ଆକଳନ କରାଯାଉଛି, ଯେଉଁଠି କୁହାଯାଉଛି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଆପଣ ଦେଖୁଛନ୍ତି 10ରୁ 11 ତାରିଖର ମ୍ୟାପ୍। ବର୍ତ୍ତମାନ 11ରୁ 12 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଦେଖିବା। 11ରୁ 12 ପାଇଁ କ'ଣ ଆଲର୍ଟ? ଏଥିରେ ଆପଣ ଦେଖୁଛନ୍ତି ପୁରା ଓଡ଼ିଶାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଯେମିତି ପୂର୍ବ ମ୍ୟାପ୍ରେ ଆପଣ ଦେଖୁଥିଲେ କିଛି କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ନଥିଲା, ଗ୍ରୀନ୍ ଜୋନ୍ରେ ରଖାଯାଇଥିଲା, କିନ୍ତୁ ପୁରା ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, ବିଜୁଳି ଘଡ଼ଘଡ଼ି ବା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ ଏବଂ ହାଲୁକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ନେଇ ସମ୍ଭାବନା ରହୁଛି, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। 11ରୁ 12 ତାରିଖର ଚିତ୍ର। 12ରୁ 13 ତାରିଖ ଚିତ୍ର ଦେଖିବା, କ'ଣ ଆକଳନ କରାଯାଉଛି। ଏଥିରେ କିନ୍ତୁ ସେ ସମାନ ସ୍ଥିତି ଦେଖିବାକୁ ମିଳୁନାହିଁ, କିଛିଟା ପରିବର୍ତ୍ତନ ଆସୁଛି। ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାକୁ ଆପଣ ଦେଖୁଛନ୍ତି ଗ୍ରୀନ୍ ଆଲର୍ଟ, ଅର୍ଥାତ୍ କୌଣସି ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। ଆକୁ ବାଦ ଦେଲା ପରେ ୟେଲୋ ଆଲର୍ଟରେ ରଖାଯାଉଛି କିଛି ଜିଲ୍ଲାକୁ। କିଛି ଜିଲ୍ଲାକୁ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଇଏ ଜିଲ୍ଲା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। କିନ୍ତୁ ଉପକୂଳରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଦକ୍ଷିଣରେ ମଧ୍ୟ ୟେଲୋ ଆଲର୍ଟ, ସେପଟେ ଉତ୍ତରରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। ଆପଣ 12ରୁ 13 ତାରିଖର ଚିତ୍ର। ବର୍ତ୍ତମାନ 13ରୁ 14 ତାରିଖର ମ୍ୟାପ୍ ଦେଖିବା, ଏଥିରେ କ'ଣ ଆଲର୍ଟ ଜାରି କରାଯାଉଛି। ଦେଖୁଛନ୍ତି ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଇଏ ଜିଲ୍ଲା ପାଇଁ କୌଣସି ପ୍ରକାର ଆଲର୍ଟ ନାହିଁ। କିନ୍ତୁ ସେ ସମାନ ସ୍ଥିତି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏବଂ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ଏଇ ଏରିଆ ଆପଣ ଦେଖୁଛନ୍ତି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଅଧିକ ରହିବ, ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ରାଜ୍ୟ ରହିଛି, କାଳବୈଶାଖୀର ପ୍ରଭାବ ଯେତିକି ଦେଖିବାକୁ ମିଳୁଛି, ସତର୍କ ସୂଚନା ଜାରି କରାଯାଉଛି। ଯେତେବେଳେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି ବା ସେମିତି କିଛି ଆକ୍ଟିଭିଟି ରହୁଛି, ଗାଡ଼ି ଚଲେଇ ବାହାରେ ବୁଲନ୍ତୁ ନାହିଁ ବା ବଡ଼ ବଡ଼ ଗଛ ଯେଉଁଠି ରହୁଛି ତା ତଳେ ରୁହନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ, ଏମିତି କିଛି ପରାମର୍ଶ ଜାରି କରୁଛି ପାଣିପାଗ ବିଭାଗ। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।